ନମସ୍କାର, ସ୍ୱାଗତ ଜଣାଉଛି ରୋଷେଇ ୱିଥ୍ ମିର ଆଉ ଗୋଟିଏ ନୂଆ ଏପିସୋଡ଼କୁ। ଓଡ଼ିଶାର ଗୋଟିଏ ଅଥେଣ୍ଟିକ୍ ଆଉ ବହୁତ ପୁରୁଣା ଡିଶ୍ ହେଉଛି ବେସର ତରକାରୀ, ଯେଉଁଟାକି ସମସ୍ତେ ପ୍ରାୟ ଜାଣିଥିବେ। ତ ଆସନ୍ତୁ ଆଜି ବନେଇବା ଗୋଟେ ନୂଆ ଢଙ୍ଗରେ ବଡ଼ି ବାଇଗଣ ଛୁଇଁ ବେସର। ତ ଚାଲନ୍ତୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିଦେବା। ବେସର ତରକାରୀ ବନେଇବା ପାଇଁ ଆମେ ନେଇଯାଇଛୁ ଏଠି 2ଟି ଛୁଇଁ, 200 ଗ୍ରାମ ଆଳୁ, 2ଟି ବାଇଗଣ ଓ 150 ଗ୍ରାମ ଦେଶୀ ଆଳୁ। ସବୁଯାକ ପରିବାକୁ ଆମେ ଗୋଟିଏ ସାଇଜ୍ରେ ହିଁ କାଟିବା, ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି ସେମିତି। ତ ଚାଲନ୍ତୁ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟିଏ କଢ଼େଇକୁ ଗରମ କରିନେବା। କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ 2ରୁ 3 ଚାମଚ ତେଲ ନେଇଯିବା। ତେଲ ଭଲ ଭାବରେ ଗରମ ହେଲା ପରେ ଏଇଠି ଆମେ ପିଆଜ ନେଇଯିବା। ଗୋଟିଏ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ସେଇଟା ତେଲରେ ଭଲ ଭାବରେ ଭାଜି ନେବା, ଯେତେ ପର୍ଯ୍ୟନ୍ତ ତା'ର କଲର୍ ହାଲକା ବ୍ରାଉନ୍ କଲର୍ ନ ହେଇଛି। ପିଆଜ ଭଲ ଭାବରେ ଭାଜି ହେଇ ଆସିଲା ପରେ ଆମେ ସେଇଥିରେ 1.5 ଚାମଚ ଅଦା ରସୁଣ ପେଷ୍ଟ ନେଇଯିବା ଓ ତାକୁ ଭଲ ଭାବରେ ପିଆଜ ସହିତ ଭାଜିବା, ଯେତେ ପର୍ଯ୍ୟନ୍ତ ତା'ର କଞ୍ଚାଳିଆ ବାସ୍ନା ବାହାରି ନଯାଇଛି। ଯଦି ଆପଣଙ୍କ ପାଖରେ ହିଙ୍ଗୁ ଅଛି ତାହେଲେ ଗୋଟିଏ ପିଞ୍ଚ ପକାନ୍ତୁ, ଯଦି ହିଙ୍ଗୁ ନାହିଁ ତାହେଲେ ସ୍କିପ୍ କରିଦିଅନ୍ତୁ। ଅଦା ରସୁଣ ପିଆଜ ସହିତ ଭଲ ଭାବରେ ଭାଜି ହେଇ ଆସିଲାଣି, ତାର କଞ୍ଚାଳିଆ ବାସ୍ନା ବି ପଳେଇଲାଣି। ଏବେ ସେଇଥିରେ 2 ଗ୍ଲାସ୍ ପାଣି ନେଇଯିବା। ମୁଁ ପ୍ରଥମେ ଗୋଟିଏ ଗ୍ଲାସ୍ ପାଣି ନେଇଥିଲି, ତାପରେ ଆଉ ଗୋଟେ ଗ୍ଲାସ୍ ପାଣି ନେଇଥିଲି। ସେଇ ପାଣିରେ କାଟିକି ରଖିଥିବା ଆଳୁକୁ ନେଇଯିବା ଆଉ ଏକ୍ସଟ୍ରା କିଛି ବି ଏଡ଼୍ ନ କରିକି 5 ମିନିଟ୍ ପାଇଁ ଆଳୁକୁ ସିଝିବା ପାଇଁ ଢାଙ୍କୁଣୀ ଦେଇକି ଛାଡ଼ିଦେବା। ଏବଂ ଏପଟେ ବେସର ପାଇଁ 2 ଚାମଚ ସୋରିଷ ନେଇଯିବା। ମୁଁ ଏଠି ଧଳା ସୋରିଷ ନେଇଛି, ଆପଣ ଚାହିଁଲେ କଳା କିମ୍ବା ଧଳା ନେଇପାରିବେ। ତା ସହିତ ଅଧା ଚାମଚ ଜିରା ଓ 2ଟି ଶୁଖିଲା ଲଙ୍କାକୁ ଭଲ ଭାବରେ ପେଷ୍ଟ କରିନେବା। ଏପଟେ ଆଳୁ ଭଲ ଭାବରେ ଫୁଟି ହେଇ ଆସିଲାଣି। ଏବେ ଆଳୁରୁ ଢାଙ୍କୁଣୀ ଖୋଲିକି ସେଇଥିରେ କାଟିକି ରଖିଥିବା ଛୁଇଁକୁ ନେଇଯିବା, କଟା ହେଇଥିବା ଦେଶୀ ଆଳୁକୁ ନେଇଯିବା, ଗୋଟିଏ ଟମାଟୋକୁ ଖଣ୍ଡ ଖଣ୍ଡ କରି କାଟିକି ପକାଇ ନେବା, ତା ସହିତ କଟା ହେଇକି ଥିବା ବାଇଗଣ ନେଇଯିବା, ବାଟିକି ରଖିଥିବା ସୋରିଷ ବେସର ବି ନେଇଯିବା। ତାପରେ ମସଲାରେ ଆମେ ନେଇଯିବା ଗୋଟିଏ ଚାମଚ ଲଙ୍କାଗୁଣ୍ଡ, ଗୋଟିଏ ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧଣିଆ ଗୁଣ୍ଡ, ତା ସହିତ 2ଟା କଞ୍ଚା ଲଙ୍କା ନେଇଯିବା। ତାପରେ ନେବା ସ୍ୱାଦ ଅନୁସାରେ ଲୁଣ ଏବଂ ଅଧା ଚାମଚ ହଳଦୀ ଗୁଣ୍ଡ ଏବଂ 10 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ ତରକାରୀ ବହୁତ ବଢ଼ିଆ ଭାବରେ ଫୁଟୁଛି। ଏଇଠି ଢାଙ୍କୁଣୀ ଖୋଲିକି ମସଲା ଓ ପରିବାକୁ ଭଲ ଭାବରେ ଥରେ ଗୋଳେଇ ନେବା। ପରିବା ଗୁଡ଼ିକ ବି ପ୍ରାୟ ସିଝି ଆସିଲାଣି, କଲର୍ ବହୁତ ବଢ଼ିଆ ଆସୁଛି ଆଉ ବାସ୍ନା ବି ବହୁତ ସୁନ୍ଦର। କମେଣ୍ଟରେ ଲେଖି ଜଣାନ୍ତୁ କାହାର କାହାର ବେସର ତରକାରୀ ଭାରି ପସନ୍ଦ। ଆଉ କିଛି ପିଲା ଥାନ୍ତି ଯେଉଁମାନଙ୍କର କେବଳ ଅଦା ରସୁଣ ନାଲି ଝୋଳ ଏଇସବୁ ପସନ୍ଦ, ପରିବା ବିଲକୁଲ ବି ପସନ୍ଦ ନୁହଁ। ତ ସେମାନଙ୍କୁ ବି ଅନୁରୋଧ, ଥରେ ଏମିତି ବେସର ତରକାରୀ ବନେଇକି ଦେଖନ୍ତୁ, ସବୁବେଳେ ଏମିତି ଖୋଜିବେ। ତା ଛଡ଼ା କାର୍ତ୍ତିକ ମାସରେ ତ ବଗ ବି ଆଇଁଷ ଖାଇବା ଛାଡ଼ିଦିଏ ନା। ତ ଯେଉଁମାନେ ଭାବୁଛନ୍ତି କି ନିରାମିଷରେ କ'ଣ ଖାଇବି ମାସ ଯାକ, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଡିଶ୍। ଥରେ ବନେଇକି ଦେଖନ୍ତୁ, ତାପରେ ଆମକୁ କମେଣ୍ଟରେ ଲେଖି ଜଣାଇବେ। ଦେଖନ୍ତୁ ତରକାରୀରେ ଆମର ଝୋଳ ବି ମରି ହେଇ ଆସିଲାଣି। ଏବେ ଢାଙ୍କୁଣୀ ଖୋଲିକି ସବୁଯାକ ଭଲ ଭାବରେ ଗୋଳେଇ ନେବା। ପରିବା ବି ବହୁତ ସୁନ୍ଦର ଭାବରେ ସିଝି ଯାଇଛି। ଏଠି ଗୋଟିଏ ଦେଶୀ ଆଳୁକୁ ଚାମଚରେ ଟିକେ ଭାଙ୍ଗିକି ଦେଖିବା, ବହୁତ ବଢ଼ିଆ ସିଝି ଯାଇଛି। ଆଳୁ ବି ଗୋଟିଏ ନେଇଯିବା, ଆଳୁ ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ପରିବା ଆମର ସବୁ ରେଡ଼ି, ତରକାରୀ ବି ଏକଦମ ରେଡ଼ି। ତ ଚାଲନ୍ତୁ ଏଇଠି କ'ଣ କରିବା, ବଡ଼ି ନେଇଯିବା, କିନ୍ତୁ ବଡ଼ିକୁ ଟିକିଏ ଭାଜି ନେବା, ତେଲରେ ହାଲକା ଫ୍ରାଏ କରିକି ଏଇଠି ତରକାରୀରେ ପକାଇ ନେବା ଆଉ ଭଲ ଭାବରେ ପରିବା ସହିତ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆମର ବଡ଼ି ବାଇଗଣ ଛୁଇଁ ବେସର ଏକଦମ ରେଡ଼ି। ଗରମା ଗରମ ସର୍ଭ କରିବା, ପଖାଳ ସହିତ ହଉ କିମ୍ବା ଗରମ ଭାତ ସହିତ। ଖାଇବା ଲୋକ ତ ଖାଇବେ, ନ ଖାଇବା ଲୋକ ବି ମାଗି ମାଗି ଖାଇବେ।
ଦେଖିଲେ ତ, ବେସର ତରକାରୀ କେତେ କମ୍ ସମୟରେ ରେଡ଼ି ହେଇଗଲା ଆଉ ଏଥିରେ କିଛି ବି କଷ୍ଟ ନାହିଁ, ନୋ ଏଫର୍ଟ। ଘରେ ଥରେ ନିଶ୍ଚିତ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ।